ତାହେଲେ ମୁଁ ଏଠି ଗୋଟେ ତାଟିଆ ବା ଗିନାରେ ଚିନି ନେଇଯାଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ମୁଁ ଗୋଟେ ଗିନା ଚିନିକୁ 2 ଗ୍ଲାସ୍ ବା କପ୍ରେ ମେଜରମେଣ୍ଟ ଅନୁସାରେ ପାଣି ନେଇଛି। ତାକୁ ଆମେ ଗୋଳେଇ ଦେବା। ମୁଁ ଏଥିରେ କିଛି କେଶର ପକେଇଛି ଆଉ ଗୁଜୁରାତି ଦୁଇଟାକୁ ଛେଚିକି ପକାଇ ଦେଇଛି। ଏବେ ଆମେ ଚିନି ମେଲ୍ଟ ହେବା ଯାଏଁ ଅପେକ୍ଷା କରିବା। ଆପଣ ଦେଖିପାରୁଥିବେ, କେଶର ପକାଇଲାଠୁ ତା'ର ରଙ୍ଗ କିଭଳି ବହୁତ ସୁନ୍ଦର ଆସୁଛି। ଏଥିରେ ମୁଁ କ୍ଷୀର ନେଇଯାଇଛି। ଅଧ କିଲୋ କ୍ଷୀର ନେଇଛି ମୁଁ, ହାଫ୍ ଲିଟର। ଏବେ ଆମେ ଆକୁ ଫୁଟିବା ଯାଏଁ ଛାଡ଼ିଦେବା। ଦେଖିବା, କ୍ଷୀର ମରିଗଲାଣି। ଆ ଦେହରେ ମୁଁ ଗୋଟେ ଯେଉଁ ଗିନାରେ ଚିନି ନେଇଥିଲି, ସେଇ ଗିନାରେ ମୁଁ ଅମୁଲ ନେଇଛି। ଅମୁଲକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ମୁଁ ମିଲ୍କ ମେଡ଼୍ ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣ ନ ୟୁଜ୍ କରିପାରନ୍ତି ବି, କିନ୍ତୁ ମିଲ୍କ ମେଡ଼୍ଟା ପକାଇଲେ ଭଲ ଟେଷ୍ଟ ଆସେ, ଗାଢ଼ା ବି ଜଲ୍ଦି କ୍ଷୀର ହେଇଯାଏ ଖୁଆ ଭଳି। ଆଉ କିଛି ଦେଶୀ ଘିଅ ମୁଁ ନେଇଛି, ଗୋଟେ ଚାମଚ 2 ଚାମଚ ପାଖାପାଖି। ଆପଣ ଆକୁ ଭଲ ଭାବରେ ଗୋଳେଇ ଦେବେ। କ୍ଷୀର ପୁରା ବସି ଆସିଲାଣି ଖୁଆ ଭଳି, ଦେଖିପାରୁଥିବେ, ପୁରା ବହଳା ବହଳା ହେଇଗଲାଣି। ଏମିତି ଗୋଳେଇ ଗୋଳେଇ ଆପଣ ପୁରା ପାଣି ମରିବା ଯାଏଁ ନେଇଯିବେ। ଗୋଟେ ଥାଳି ନେଇଯାଇଛି, ଥାଳିରେ କିଛି ଘିଅ ମାରିଦେଇଛି। ଏବେ ସେ ଥାଳିରେ ମୁଁ ସେ ଖୁଆ ଗୁଡ଼ିକୁ କାଢ଼ିଦେବି। 2 ଚାମଚ ମଇଦା ନେଇଛି ମୁଁ। ଭଲ ଭାବରେ ଚକଟି ଦେବେ। ଆପଣ ଟିକେ ଖାଇବା ସୋଡ଼ା ପକାଇ ପାରନ୍ତି, ମୁଁ ପକାଇନି। ଏମିତି ଗୋଲ ଗୋଲ କରିକି ଭଲ ଭାବରେ ଗୋଳା ଗୁଡ଼ିକୁ ପ୍ରସ୍ତୁତ କରିନେବେ। ଆପଣ ଦେଖିପାରୁଥିବେ ମୁଁ କେମିତି ଗୋଲ ଗୋଲ କରିଦେଇଛି। ଏବେ ଏସବୁକୁ ଆମେ ଛାଣି ନେବା। ଦେଖିପାରୁଥିବେ, ସବୁ ପକେଇକି ଛାଣି ନେଇଛି। ଏଇଭଳି କଲର୍ ହେବା ଯାଏଁ ଆପଣ ଛାଣି ନେବେ, ପୁରା ଗୋଲାପ ଜାମୁନ କଲର୍ ପରି। ଆପଣ ଦେଖିପାରୁଥିବେ କିନ୍ତୁ ଫୁଲା ଫୁଲା ହେଇଛି। ଏବେ ୟାକୁ ଟିକେ ଉଷୁମ କରିଦେବା ଶିରାକୁ। ସେ ଶିରାରେ ଆମେ ସେ ବଲ୍ ଗୁଡ଼ିକୁ ପକାଇଦେବା। ଆ ଦେହରେ ମୁଁ ଟିକେ କେଉଡ଼ା ଅତର ପକାଇଛି। ଆପଣ ଚାହିଁଲେ, ଆପଣ ଯଦି ଭଲ ନ ଲାଗେ ଆପଣ ନ ପକାଇ ପାରନ୍ତି। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପକାଇ ଦେଇଛି। ବଲ୍ ଗୁଡ଼ିକୁ ଆମେ ପକାଇଦେବା ସେଥିରେ। କିଛି ସମୟ ପାଇଁକି ଏମିତି ଆମେ ଉଷୁମ ଶିରାରେ ପକାଇ ଛାଡ଼ିଦେବା ଗୋଟେ ଘଣ୍ଟା।
ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି ଗୋଲାପଜାମୁନ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପୁରା ଭିତରୁ ବହୁତ ସ୍ପଞ୍ଜି ବି ହେଇଛି। ଆପଣ ଏଥର ରାକ୍ଷୀ ପୂର୍ଣ୍ଣିମାକୁ ଏମିତି ବନାନ୍ତୁ, ବହୁତ ଭଲ ଆସିବ। ମାର୍କେଟକୁ କିଣିବା ଭୁଲିଯିବେ। ରହିଲି, ଜୟ ଜଗନ୍ନାଥ।